ନିଶ୍ଚୟ ବାବୁ ସିଂଙ୍କୁ ରାତି 2ଟାରେ ଡାକିଲେ ଆସି ପହଞ୍ଚନ୍ତି ଲୋକଙ୍କ ପାଖରେ। ସିଏ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି ବାବୁ ସିଂ। ନିହାତି ସେ ଏବି ନେତାକୁ ହରେଇଛନ୍ତି, ଆଉ ନିହାତି ମନ୍ତ୍ରୀପଦ ବାବୁ ସିଂକି ଦେବା ଦରକାର। ବାବୁ ସିଂ ଭଲ ଲୋକ, ବହୁତ ଗ୍ରାସରୁଟ୍ରୁ ଆସିଛନ୍ତି, ତାଙ୍କୁ ଆମେ ଜାଣିଛୁ। ସିଏ ଆଗରୁ ବିଜୁ ଜନତା ଦଳରେ ଥିଲେ, ଆଉ ବିଜୁ ଜନତା ଦଳରେ ବି ଭାରି ଆକ୍ଟିଭ୍ ଥିଲେ ସିଏ। ତାଙ୍କ ସହିତ ତାଙ୍କୁ ଟିକେଟ୍ ଦେଲେନି ବୋଲି ସିଏ ଆଜି ପଳେଇଲେ ସେ ଦଳକୁ। କିନ୍ତୁ ତାଙ୍କୁ ନିହାତି ବାବୁ ସିଂ ପର୍ସନାଲି ବହୁତ ଭଲ ଲୋକ। ନିଶ୍ଚୟ ବାବୁ ସିଂଙ୍କୁ ରାତି 2ଟାରେ ଡାକିଲେ ଆସି ପହଞ୍ଚନ୍ତି ଲୋକଙ୍କ ପାଖରେ। ସିଏ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି ବାବୁ ସିଂ। ବାବୁ ସିଂ ନିହାତି ମନ୍ତ୍ରୀପଦ ପାଇବା ଦରକାର। ଫାଷ୍ଟ ମନ୍ତ୍ରୀପଦ ବାବୁ ସିଂକି ଦେବା କଥା, ଦେଲେନି ଯଦିଓ ଏବେ ସେକେଣ୍ଡ ଟାଇମ୍ରେ ଆମେ ରିକ୍ୱେଷ୍ଟ କରୁଛୁ ସରକାର, ବାବୁ ସିଂଙ୍କୁ ନିହାତି ମନ୍ତ୍ରୀପଦ ଦେବା ଦରକାର। ଯେକୌଣସି ବିଭାଗ ବାବୁ ସିଂଙ୍କୁ ଦେବା ଦରକାର। ବାବୁ ସିଂ ମନ୍ତ୍ରୀପଦ ପାଇଲେ ନିହାତି ଆମେ ଭୁବନେଶ୍ୱରବାସୀ ବହୁତ ଖୁସି ହେବୁ। ବାବୁ ସିଂଙ୍କୁ ମନ୍ତ୍ରୀପଦ ନିହାତି ଦେଲେ ଆମେ ଭୁବନେଶ୍ୱରବାସୀ ବହୁତ ଖୁସି ହେବୁ। ନାଇଁ, ବାର ଇଏ କୌଣସି ସଂଗଠନକୁ କିଛି କରିନାହାନ୍ତି, କିନ୍ତୁ ବାବୁ ସିଂକି ଆମେ ପର୍ସନାଲି ଜାଣିଛୁ। ନିହାତି ମନ୍ତ୍ରୀପଦ ଏଠି ଦରକାର। ଆମର ଭୁବନେଶ୍ୱର ଯିଏ MP ହେଲେ ତାଙ୍କୁ ବି ସେଣ୍ଟରରେ ମନ୍ତ୍ରୀପଦ ଦରକାର ଥିଲା, ତାଙ୍କୁ ବି ଦେଲେନି। ଆମ ଭୁବନେଶ୍ୱର 3 MLA କିଛି ଇଏ ଆମର ବାବୁ ସିଂକି ଦେଲେ ଆମେ ଟିକେ ଖୁସି ହୁଅନ୍ତୁ। ଅପରାଜିତା ଷଡ଼ଙ୍ଗୀଙ୍କୁ ନିହାତି ସେଣ୍ଟରରେ ମନ୍ତ୍ରୀ ପଦ ଦେବା ଦରକାର ଥିଲା, ତାଙ୍କୁ ବି ଦେଲେନି। କିନ୍ତୁ ଆମର ଭୁବନେଶ୍ୱର ରାଜଧାନୀ, ଏଇଟା ଆମର ରାଜଧାନୀରେ ନିହାତି ମନ୍ତ୍ରୀ ଇଏ ଦରକାର ଆମକୁ। ବାବୁ ସିଂ ମନ୍ତ୍ରୀ ହେଲେ ସେ ଲୋକଙ୍କ କଥା ବୁଝିବେ, ଗୁହାରି ବୁଝିବେ। ନିହାତି ଯୋଗ୍ୟ। ବାବୁ ସିଂଙ୍କର ଯତେ ସେ 25 ବର୍ଷ ହେବ ରାଜନୀତିରେ ଅଛନ୍ତି।
ବିଜେଡିରେ ଥିଲାବେଳେ ବେଶୀ କାର୍ଯ୍ୟ କରିଥିଲେ ନା ବିଜେପି?
ବିଜେଡ଼ିରେ ଥିଲାବେଳେ ପୁରା ଆକ୍ଟିଭ୍ ଥିଲେ ସିଏ। ତାଙ୍କୁ ସେ ତାଙ୍କର ଦଳ ଚଏସ୍ କଲେ, ଏ ଦଳକୁ ଆସିଲେ, ଜିତିଲେ ବି, ଫାର୍ଷ୍ଟ ଟାଇମ୍ ଜିତିଛନ୍ତି। କିନ୍ତୁ ବହୁତ ଅନୁଭବୀ ନେତା ସିଏ, ବହୁତ ଅନୁଭବୀ। ବାବୁ ସିଂ ଭଲ ଲୋକ, ବହୁତ ଗ୍ରାସରୁଟ୍ରୁ ଆସିଛନ୍ତି, ତାଙ୍କୁ ଆମେ ଜାଣିଛୁ। ସିଏ ଆଗରୁ ବିଜୁ ଜନତା ଦଳରେ ଥିଲେ, ଆଉ ବିଜୁ ଜନତା ଦଳରେ ବି ଭାରି ଆକ୍ଟିଭ୍ ଥିଲେ ସିଏ। ତାଙ୍କ ସହିତ ତାଙ୍କୁ ଟିକେଟ୍ ଦେଲେନି ବୋଲି ସିଏ ଆଜି ପଳେଇଲେ ସେ ଦଳକୁ। କିନ୍ତୁ ତାଙ୍କୁ ନିହାତି ବାବୁ ସିଂ ପର୍ସନାଲି ବହୁତ ଭଲ ଲୋକ। ନିଶ୍ଚୟ ବାବୁ ସିଂଙ୍କୁ ରାତି 2ଟାରେ ଡାକିଲେ ଆସି ପହଞ୍ଚନ୍ତି ଲୋକଙ୍କ ପାଖରେ। ସିଏ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି ବାବୁ ସିଂ। ବାବୁ ସିଂ ନିହାତି ମନ୍ତ୍ରୀପଦ ପାଇବା ଦରକାର। ଫାଷ୍ଟ ମନ୍ତ୍ରୀପଦ ବାବୁ ସିଂକି ଦେବା କଥା, ଦେଲେନି ଯଦିଓ ଏବେ ସେକେଣ୍ଡ ଟାଇମ୍ରେ ଆମେ ରିକ୍ୱେଷ୍ଟ କରୁଛୁ ସରକାର, ବାବୁ ସିଂଙ୍କୁ ନିହାତି ମନ୍ତ୍ରୀପଦ ଦେବା ଦରକାର। ଯେକୌଣସି ବିଭାଗ ବାବୁ ସିଂଙ୍କୁ ଦେବା ଦରକାର। ବାବୁ ସିଂ ମନ୍ତ୍ରୀପଦ ପାଇଲେ ନିହାତି ଆମେ ଭୁବନେଶ୍ୱରବାସୀ ବହୁତ ଖୁସି ହେବୁ। ବାବୁ ସିଂଙ୍କୁ ମନ୍ତ୍ରୀପଦ ନିହାତି ଦେଲେ ଆମେ ଭୁବନେଶ୍ୱରବାସୀ ବହୁତ ଖୁସି ହେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।